ଆଜି ମୁଁ ପୁରା ସକାଳୁ ଭୋରୁ ଉଠିକି, ମାନେ ଭୋର ମାନେ 11ଟା ବେଳକୁ ହେଲା, କାହିଁକିନା ମୁଁ ସକାଳୁ 6ଟା ବେଳକୁ ଶୁଏ, 11ଟା ବେଳକୁ ଉଠେ। ତ 11ଟା ବେଳକୁ ଉଠିକି ମୁଁ ଗଲି ଭୁବନେଶ୍ୱର ରେଲୱେ ଷ୍ଟେସନ। କ'ଣ ପାଇଁ ନା ମୋର କାଲି ପୁନେ ଯିବାର ଅଛି। ତ ମୁଁ ଭାବିଛି ଏଥରକ ମୋ ସାଙ୍ଗରେ ଗାଡ଼ିଟା ନେଇକି ଯିବି। ତ ଗଲି ସେଠି, ଗାଡ଼ି ପାର୍ସଲ୍ କଲି, ଟ୍ରେନରେ ପାର୍ସଲ୍ କରିବି। ତ ଯାହା ଯେମିତି ଗଲି, ଗାଡ଼ି ପାର୍ସଲ୍ କଲି। ଆସିଲା ବେଳେ ତ ଗାଡ଼ି ତ ଦେଇଦେଲି, ଆସିବି କେମିତି? ବସ୍ରେ ଆଇଲି। ପୁଣି ଯାହା କୁହନି, ବର୍ଷା ଫର୍ଷା ହେଉଥିଲା, ତମେ ସବୁ ଜାଣିଥିବ, ବର୍ଷା ହେଉଥିଲା ଭୁବନେଶ୍ୱରରେ, ପୁରା ଓଦା ମୋଦା ହେଇ ଘରକୁ ଆସିଲି। ଆସିକି ପୁଣି କ'ଣ କରିବି? ଆସିକି ଜଷ୍ଟ ମାନେ ଦିନ ସାରା ମାନେ ଶୁଆଶୁଇ କିଛି ନାହିଁ। ସେଠି 5 ଘଣ୍ଟା ଲାଇନ୍ରେ ଠିଆ ହେଇ ଅବସ୍ଥା ଥିଲା। ଆଉ ତମେ ଜାଣିଥିବ ଗଭର୍ଣ୍ଣମେଣ୍ଟ ସଂସ୍ଥା ରେଲୱେ ଷ୍ଟେସନ, ସେଠି ବୁଢ଼ା ବସିଛନ୍ତି ଯେ ସେ ଶଳା ନାଁ ବାଡ଼ଉଛି ଟକ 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 ଟକ। ମୁଁ ଶଳା ଆ ଜାଗାରେ ଗୋଟେ DT ବାଲା ମାନେ 10,000 ଟଙ୍କା ଦେଇ ବସେଇଥାନ୍ତ, ସେ ଭଡ଼ାଭଟ ଭଡ଼ାଭଟ ବାଡ଼େଇଥାନ୍ତା। ମାନେ କୁହନି, ଏତେ ସ୍ଲୋ ଭାଇ। 5 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ମୋ ନମ୍ବର ପଇଲା। ଆଉ ନମ୍ବର ପଇଲା ପରେ ସେ ମୋତେ କହୁଛି, ତମେ ତ ଗାଡ଼ି କାଲି ପଠେଇବ, ତମେ ଆଉ ଟିକେ ଛାଡ଼ିକି ଆସ। ମୁଁ ଶଳା 4 ଘଣ୍ଟା ଲାଇନ୍ ଠିଆ ହେଇଛି, ଖେଳ ଲାଗିଛି ନା କ'ଣ? ଚିଲାଚିଲି କରି ସୋଦାସୋଦି କଲି ଯେମିତି ଶଳା କାମ କଲେ। ମୋ ଦେଖା ଦେଖି ମୋ ପଛେ ଯେଉଁମାନେ ସବୁ ଲାଇନ୍ରେ ଠିଆ ହେଲେ, ସେମାନେ ହୋ ହା ହେଲେ। ମାନେ ଲୋକଙ୍କୁ ଖାଲି ଟିକେ ଜଣେ ଆବାଜ ଦେଲା ମାନେ ଲୋକ ସବୁ ପଛରେ ହୋ ହା ହେବାକୁ ରେଡ଼ି ସବୁବେଳେ ଥାନ୍ତି ହେଲା। ମୁଁ ଆଜି ଜାଣିଗଲି କ'ଣ ପାଇଁ ନା ଆମେ ଲାଇନ୍ରେ ଠିଆ ହେଇଛୁ, ସାଡ଼େ ପଛରୁ ବ୍ରୋକର ମାନେ ସେ ଭିତରେ ପଶିକି ତାଙ୍କ କାମ ଚଲେଇଛନ୍ତି। ମାନେ ତାଙ୍କର ବିଲ୍ ପାସ୍ ହେଇ ଚାଲିଛି, ଆମେ ରସିଦ ଧରିକି ଡକୁମେଣ୍ଟ ଧରିକି ଠିଆ ହେଇଛୁ ଆମେ ଗାଡ଼ି ନେବୁ ବୋଲି। ଠିକ୍ କଥା କ'ଣ? ତ ଛାଡ଼, ଯାହା ଯେମିତି ହେଇକି ଗାଡ଼ି ଫାଡ଼ି ପାର୍ସଲ କରିକି ଆସିଲି। ତ ତମମାନେ ଭାବୁଥିବ ମୁଁ ପୁନେ କ'ଣ ପାଇଁ ଯାଉଛି। ତ ଆକ୍ଚୁଆଲି ତମମାନଙ୍କ ଭିତରୁ କେତେ ଜଣ ଜାଣିଥିବ ଆଗରୁ, ଆଉ କେତେ ଜଣ ଜାଣିନ ଯେଉଁମାନେ, ମୁଁ କହିଦେଉଛି, ମୁଁ ପୁନେରେ ଜବ୍ କରୁଛି। ମାନେ ଏବେ ପାଇନି, ମୁଁ ଆଗରୁ ଅଲରେଡ଼ି ମାନେ 7 ସେମିଷ୍ଟାର ବେଳକୁ ଜବ୍ କରିବାକୁ ଯାଉଥିଲି। ମାନେ ସେଠି 4-5 ମାସ କାମ କରିଛି। ମୁଁ ଆସିଥିଲି ଆକ୍ଚୁଆଲି ଏଇ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଆସିଥିଲି ମାର୍ଚ୍ଚ ମାସରେ। ମୁଁ କହିଲି ଏକ୍ଜାମ୍ ଦେଇ ପୁଣି ପଳେଇବି। ଆମେ 1 ମନ୍ଥ ଛୁଟି ନେଇକି ଆସିଥିଲୁ, ଟିକେ ବୁଲାବୁଲି କରିକି ଯାଇଥାନ୍ତୁ ମାସେ ପରେ। ଆଉ ତାପରେ ତ ଜାଣିଥିବ କରୋନା ହେଇଗଲା, ଚାଇନା ଶଳା କି ବାଦୁଡ଼ି ଖାଇଲା, ଜଗତ ଗାଣ୍ଡି ମାରିଦେଲା। ତ ପାଖାପାଖି 6 ମାସ ହେଲାଣି ମୁଁ ଘରେ ଅଛି। ଏବେ କମ୍ପାନୀ ଫୋନ୍ କଲା, କହିଲା ପୁଅ ତମେ କ'ଣ ଆଉ ଆସିବନି କମ୍ପାନୀକୁ? 6 ମାସ ହେଲାଣି ଯାଇଛ, କ'ଣ ଘର ଭାବିଲ ନା କ'ଣ? ଜଲ୍ଦି ଆସି ଜଏନ୍ କର। ତ ଯିବାକୁ ପଡ଼ୁଛି। ତ ମୋତେ ଗୋଟେ କଥା ହସ ଲାଗେ, ମୁଁ ଯେଉଁ BPD ଗୋଟେ ଭିଡ଼ିଓ କରୁଥିଲି, ତା ଦେହରେ କେତେ ଜଣ ମହାପୁରୁଷ ମହାନାରୀ ମାନେ ଆସିକି ଟ୍ୟାଲେଣ୍ଟେଡ଼ ସବୁ ଗୁଗୁଲ୍ କମ୍ପାନୀ ସବୁ ସେମାନେ ଚାକିରି ପାଇଛନ୍ତି, ସେମାନେ ସବୁ ଆସିକି କମେଣ୍ଟ କଲେ ହେଲା କି ତୁ ତ ଶଳା ବୋକାଚୋଦା, ନିଜେ ତ ପାଠ ପାଠ ପଢ଼ୁନୁ, ପିଲାଙ୍କୁ ନଷ୍ଟ କରୁଛୁ, ତୋତେ କେହି ଚାକିରି ଦେବେନି, ଅନଏମ୍ପ୍ଲଏଡ଼୍ ତୁ ହେଲା। ମାନେ ମୁଁ ଭାବିଲି, ମାନେ ମୁଁ ତ ଚାକିରି କରି ମୋତେ ଅନଏମ୍ପ୍ଲଏଡ଼୍ କହୁଛ, ତାହେଲେ କ'ଣ ହେବ? ଆଉ ଯଦି ମୁଁ ଚାକିରି କରିଛି, ତମକୁ ଜଣେଇବାକୁ କ'ଣ ମାନେ I card ପକେଇକି ଭିଡ଼ିଓ କରିବି? ମାନେ କ'ଣ ସେ ଛାଡ଼, ଅନଏମ୍ପ୍ଲଏଡ଼୍ ମୁଁ ଯଦି ବି ହେଲି, ତାର ୟୁଟ୍ୟୁବ୍ ଭିଡ଼ିଓ ସାଙ୍ଗେ ଲିଙ୍କ କ'ଣ? ଯଦି ମୁଁ ଚାକିରି କଲି, ମୁଁ କ'ଣ ଭିଡ଼ିଓ କରିପାରିବିନି? ଆଉ ଯଦି ଚାକିରି ନ କଲି ତାହେଲେ ଭିଡ଼ିଓ କରିବି, ଅସୁବିଧା କ'ଣ ହେଲା? ଅନଏମ୍ପ୍ଲଏଡ଼୍ ୟୁଟ୍ୟୁବ୍ ଭିଡ଼ିଓ ସାଙ୍ଗେ ଅନଏମ୍ପ୍ଲୟମେଣ୍ଟର ମାନେ କିଛି ଗୋଟେ ଦୂର ଦୂରରୁ କନେକ୍ସନ୍ ନାହିଁ। ଓଲଟା ମାନେ ଆମେ ଇଞ୍ଜିନିୟରିଂ ଚାକିରି ଯେତେ ପାଉନୁ, ୟୁଟ୍ୟୁବର ମାନେ ଆମର 10 ଡବଲ୍ ପାଉଛନ୍ତି। 10 ଡବଲ୍ କ'ଣ, ମାନେ 15, 20, 30 ଡବଲ୍ ପାଉଛନ୍ତି ୟୁଟ୍ୟୁବର ମାନେ। ତ ୟୁଟ୍ୟୁବ୍ କରିବା କ'ଣ ଖରାପ? ଭିଡ଼ିଓ କରିବା ଖରାପ? ସେଇଟା ଇଞ୍ଜିନିୟରିଂ, ସେଇଟା ଆମ ପ୍ରଫେସନ୍, ୟୁଟ୍ୟୁବଟା ମୋର ପ୍ୟାସନ୍। ପ୍ୟାସନ୍ ଫଲୋ କଲେ ନା ଖୁସି ମିଳେ, ଲୋକମାନଙ୍କ ଭଲ ପାଇବା ମିଳେ, ସେଥିରେ ଖୁସି ମିଳେ। ତ ଛାଡ଼, ସିଏ ଯିଏ ଯାହା କହିଲା ମୋ ଡୋ ହେଲା। ତ ସେ କଥା ଛାଡ଼। ତମେମାନେ ଆକ୍ଚୁଆଲି ଭାବୁଥିବ, ଆଉ ମୁଁ ମୋତେ କେତେ ଜଣ ବି ଇନଷ୍ଟାଗ୍ରାମରେ ପଚାରୁଛନ୍ତି, ଭାଇ ତମର କେଉଁ ବ୍ରାଞ୍ଚ, ତମେ କେମିତି ଚାକିରି ପାଇଲ ଟିକେ କୁହ। ଚାକିରି ପାଇଲ ମୁଁ କ'ଣ କହିବି? ପାଠ ପଢ଼ିବ, ଇଂଲିଶ ଫିଂଲିଶ ଷ୍ଟ୍ରଙ୍ଗ କରିବ, କାହିଁକିନା GD ରାଉଣ୍ଡରେ କଟିଯିବ। ଯିଏ ଯଦି ମାନେ ନଲେଜେସ୍ ଲୋକ ହେଇଥିବ, ଯିଏ ପ୍ରୋଗ୍ରାମିଂ ପୁରା ଜାଣିଥିବ, ଫିର୍ ବି ଯଦି ତାର ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ନଥିବ ନା, GDରେ ହିଁ କଟିଯିବ। କାରଣ ସବୁ ଇଣ୍ଟରଭ୍ୟୁର ଫାଷ୍ଟ ରାଉଣ୍ଡ ଥାଏ GD। GDରୁ ସିଲେକ୍ସନ୍ ହେଲା ପରେ ତମର ଗୋଟେ ମାନେ ଆପ୍ଟିଚ୍ୟୁଡ଼, ରିଜନିଂ, ଇଂଲିଶ ଫିଂଲିଶ ସବୁ ଟେଷ୍ଟ ହେବ, ତାପରେ PI, personal interview. ତ ସେ PI ରାଉଣ୍ଡରେ ତମର ମାନେ ତମର କୋଡ଼ିଂ ସ୍କିଲ୍ ଦେଖେଇବ। ତା ପୂର୍ବରୁ ମୁଁ ଏଇଟା କହୁଛି କଲେଜ କ୍ୟାମ୍ପସ୍ କଥା, ଅଫଲାଇନ୍ କ୍ୟାମ୍ପସ୍ କଥା ତାଙ୍କର ଅଲଗା ପ୍ରୋସିଜର, ତାଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି ଇଣ୍ଡିଆ ୱାଇଡ଼୍, ସେଗୁଡ଼ା ସେ କଥା ମୁଁ କହୁନି, ମୁଁ କଲେଜ ପ୍ଲେସମେଣ୍ଟ କଥା କହୁଛି। ତ ପ୍ଲେସମେଣ୍ଟ ନର୍ମାଲ୍ 3ଟା ରାଉଣ୍ଡ ହୁଏ, ଗୋଟେ GD, ତାପରେ ଗୋଟେ ଆପ୍ଟିଚ୍ୟୁଡ଼, ରିଜନିଂ ଟେଷ୍ଟ ହୁଏ, ଇଂଲିଶ ଫିଂଲିଶ ସବୁ ଜେନେରାଲ ନଲେଜ ଫେନେରାଲ ପଡ଼େ, ତାପରେ PI round. PI ରାଉଣ୍ଡରେ ତମକୁ ପଚାରିବେ ପ୍ରୋଗ୍ରାମିଂ ନଲେଜ। ତ ପ୍ରୋଗ୍ରାମିଂ ନଲେଜ ତମ ଥିଲେ ବି ସେ ରାଉଣ୍ଡକୁ ଯିବାକୁ ହେଲେ ତମକୁ ଫାଷ୍ଟ GD clear କରିବାକୁ ପଡ଼ିବ। ଆଉ GDରେ ବହୁତ ଜଣ କଟିଯାଆନ୍ତି। ମୁଁ ଦେଖିଛି ଆମ କଲେଜରେ ବହୁତ ପିଲା, ମାନେ ମୋଠୁ ଜିନିୟସ୍ ଜିନିୟସ୍ ପିଲା ଅଛନ୍ତି, ମାନେ ପ୍ରୋଗ୍ରାମିଂ କୋଡ଼ିଂରେ ପୁରା ଏକ୍ସପର୍ଟ, କିନ୍ତୁ ସେମାନେ GDରେ କଟିଯାଆନ୍ତି।
ତ ତୁମର ଇଂଲିଶ ନଲେଜ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ କେଉଁ ବି ପ୍ଲେସମେଣ୍ଟ କ୍ରାକ୍ କରିବାକୁ, କେଉଁ ବି ପ୍ଲେସମେଣ୍ଟ। କାରଣ ଆଜିକାଲି ବେସିକାଲି ସେ ଯେଉଁ ବି କମ୍ପାନୀ ହେଉ, ତୁମେ ମାର୍କେଟିଂ ଲାଇନ୍ରେ ଯାଅ କି ତୁମେ ଯେଉଁ କ'ଣ ସେଇଟା କଲ୍ ସେଣ୍ଟର ଫଲ୍ ସେଣ୍ଟର ଯେଉଁ ଅଛି ସେ ଲାଇନ୍ରେ ଯାଅ କି ତୁମେ ସଫ୍ଟୱେର୍ ଲାଇନ୍ରେ ଯାଅ, ସିଭିଲ୍ ଫିଲ୍ କଥା ମୁଁ ଜାଣିନି, ସେ କଥା ମୁଁ କହିପାରିବିନି। ତ ନର୍ମାଲି ତିନିଟା ଲାଇନ୍ରେ ମୁଁ ଜାଣିଛି। ତ ତିନିଟା ଲାଇନ୍ ତୁମକୁ ସିଓର କମ୍ୟୁନିକେସନ୍ ସ୍କିଲ୍ ପୁରା ଷ୍ଟ୍ରଙ୍ଗ ଦରକାର, ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ନହେଲେ ଜମା ହେବନି। ସେ କଥା ଛାଡ଼। ବାକି ତୁମେମାନେ ଭାବୁଥିବ ମୋ କାମ କ'ଣ, ମୁଁ ସେଠି ଯାଇ କେଉଁ କାମ କରୁଛି। ତ ମୁଁ ସେଠି କିଛି କୋଡ଼ିଂ ଫୋଡ଼ିଂ କରୁନି, ମୁଁ ସଫ୍ଟୱେର୍ ଡେଭଲପର୍ ନୁହଁ, ମୁଁ ଟେଷ୍ଟର। ଆଉ ସଫ୍ଟୱେର୍ ଟେଷ୍ଟର ବି ନୁହଁ, ମୁଁ ହେଉଛି ଗେମ୍ ଟେଷ୍ଟର। ମାନେ ତମମାନଙ୍କ କେତେ ଜଣଙ୍କ ଡ୍ରିମ୍ ଜବ୍, ମାନେ ତୁମେ ଶୁଣିବ ଆମ କାମ କ'ଣ, ମାନେ ତୁମେ ଯେଉଁ ଗେମ୍ ଗୁଡ଼ା ସବୁ ଖେଳୁନ, ସେ ଗେମ୍ ରିଲିଜ୍ ହେବା ପୂର୍ବରୁ ଆମ କମ୍ପାନୀ ସବୁ ଟେଷ୍ଟିଂ ହେଉଛି। ମାନେ ଯେମିତି କ୍ୟାଣ୍ଡି କ୍ରସ୍ ଫ୍ୟାଣ୍ଡି କ୍ରସ୍ ସବୁ ମୋବାଇଲ୍ ଡିପାର୍ଟମେଣ୍ଟ ଗେମ୍ ହେଇଗଲା, CSR ଫିଏସ୍ଆର୍ ଆଉ କାର୍ ରେସିଂ ଫେସିଂ, ହଟ୍ ହ୍ୱିଲ୍ସ ଫଟ୍ ହ୍ୱିଲ୍ସ ସେ ସବୁ ରହିଲା। ସେ ତ ଛାଡ଼, ମୋବାଇଲରେ ଟିକେ ବୋରିଂ ଗେମ୍। ତା ସହିତ ଯେଉଁ VR gaming, PC gaming console, ସେ ଯେଉଁ ଗେମ୍ ନା, ମାନେ ତୁମ ସବୁ ଏପର୍ଯ୍ୟନ୍ତ ତୁମ ପାଇଁ ରିଲିଜ୍ ହେଇନି। NFS ଫେନ୍ଏଫ୍ଏସ୍ ନୂଆ ନୂଆ ପାର୍ଟ ଆଉଛି, ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ନୂଆ ଗେମ୍ ଆଉଛି, ଆମେ ସବୁ ଅଲରେଡ଼ି ଖେଳୁ ସେଗୁଡ଼ା। ତ ମୁଁ ତୁମକୁ ମୋ ଜବ୍ ବିଷୟରେ, କେତେ କାମ ଇଣ୍ଟରେଷ୍ଟିଂ, କେମିତି ଖୁସି ଲାଗେ କାମ କଲେ। ମାନେ ଆମ କାମ ଏମିତି, ମାନେ ଆମକୁ ଲାଗେନି ଆମେ କାମ କରୁଛୁ ବୋଲି, ବିନ୍ଦାସ ଯାଉ, ଗେମ୍ ଫେମ୍ ଖେଳୁ, ଆସୁ। ତ ମୁଁ କହିବି ମୁଁ ଆକ୍ଚୁଆଲି କାମ କ'ଣ, ମୁଁ କହିବି ଆମ ଟେଷ୍ଟିଂ। ଆଉ ତୁମେମାନେ ଭାବନି ଯେ ଖାଲି ଯାଇ ଖେଳୁ। କେତେ ଜଣ ଭାବୁଛନ୍ତି ହଁ ତୁମେ ତ ଯାଇ ଗେମ୍ ଖେଳୁଛ, କି କାମ ତୁମର, ଏମିତି ପିଲା କହୁଛନ୍ତି। କିନ୍ତୁ ଏତେ ବି ଇଜି କାମ ନୁହଁ। ତୁମେ ଜାଣିଥିବ ଯେଉଁମାନେ ସବୁ କମ୍ପ୍ୟୁଟର ସାଇନ୍ସ ଛୁଆ ହେଇଥିବ, ସଫ୍ଟୱେର୍ ଲାଇଫ୍ ସାଇକେଲରେ ଟେଷ୍ଟିଂ ଗୋଟେ ପ୍ରୋସେସ୍ ଥାଏ। ଟେଷ୍ଟିଂ ନହେଲେ ସଫ୍ଟୱେର୍ ଡେଭଲପ୍ ହେଇପାରିବନି, କାରଣ ଡେଭଲପ୍ ବି ଚାଲିଥିବ, ତା ସହିତ ଟେଷ୍ଟିଂ ବି ହେଉଥିବ। ବଗ୍ ବାହାର କରି ଆମେ ରିପୋର୍ଟ କଲେ ଡେଭଲପ୍ ମାନେ ସେଇଟା ଫିକ୍ସ କରନ୍ତି। ସେମାନେ ସଫ୍ଟୱେର୍ ଛୁଆ ହେଇଥିବ, ସେମାନେ ଜାଣିଥିବ ସଫ୍ଟୱେର୍ ଲାଇଫ୍ ସାଇକେଲରେ ସବୁ ଥାଏ, ବଗ୍ କେମିତି ଡିଟେକ୍ଟ କରନ୍ତି, କେମିତି ଟେଷ୍ଟିଂ କରନ୍ତି, କ'ଣ କରନ୍ତି। ଆଉ ତୁମେମାନେ ଗୋଟେ କଥା ଜାଣି ରଖ, ଗୋଟେ ସଫ୍ଟୱେର୍ କି ଗୋଟେ ଆପ୍ଲିକେସନ୍, ମୋବାଇଲ୍ ଆପ୍ଲିକେସନ୍, ସେ ଟେଷ୍ଟିଂ କରିବା ବହୁତ ଇଜି। କ'ଣ ପାଇଁ ନା ତାର କେତେ ଫିଚର୍, ବହୁତ କମ୍ ଫିଚର୍। କିନ୍ତୁ ଗେମ୍ ଯିଏ ଡେଭଲପ୍ କରୁଛି ସେଟା ବହୁତ ଜିନିୟସ୍, ଛାଡ଼ ସେ ଲେବୁଲକୁ ଆମେ ଯାଇପାରିବୁନି। ଆଉ ଗେମ୍ ଟେଷ୍ଟିଂ ବି ସଫ୍ଟୱେର୍ ଟେଷ୍ଟିଂଠୁ ବହୁତ କଷ୍ଟ। ତ ମୁଁ କହିବି ମୁଁ କାମ କ'ଣ ସେଠି ଗଲେ କହିବି। ତ ଆଜି କେତେ ତାରିଖ? ଆଜି 30 ତାରିଖ। ତ 30 ତାରିଖ ମୁଁ ଯାଇଥିଲି ଷ୍ଟେସନ, ଗାଡ଼ି ଫାଡ଼ି ପ୍ୟାକିଂ କରିକି। କାଲି 1 ତାରିଖ ଆମ ଟ୍ରେନ୍ ଅଛି, ତ ଆମେ ଯିବୁ ପୁନେ। ପୁନେ ଗଲେ ସେଠି ଯଦି ହେବ ତମକୁ ମୁଁ ଆମ କାମ କ'ଣ, ଯଦି ଆମ ଅଫିସ୍ ଭିତରୁ ତ ଫୋନ୍ ଆଲାଉ ନାହିଁ, ଅଫିସ୍ ବିଲ୍ଡିଂ ବାହାରୁ ଆଟମୋସ୍ଫିୟର କେମିତି କ'ଣ ସବୁ ତମକୁ ଦେଖିବାକୁ ଟ୍ରାଏ କରି। ଯଦି ଆମେ ଗଲୁ ଅଫିସ୍, ଆମର ମେନଲି ୱାର୍କ ଫ୍ରମ୍ ହୋମ୍ ହେବାର ଅଛି ପୁନେ ଗଲେ, ତ ସେଠି ରୁମ୍ରେ ରହି କାମ କଲେ ତ ଅଫିସ୍ ଯାଇ ହେବନି। ତ ତମକୁ ମୁଁ କହିବି ଆମ କାମ କ'ଣ, ଆମେ କେମିତି କ'ଣ କାମ କରୁଛୁ, କ'ଣ କରୁଛୁ, ତ ସବୁ ବିଷୟରେ ମୁଁ କହିବି। ମୁଁ ଭାବିଛି ଗୋଟେ ଭିଡ଼ିଓ କରିକି, ମାନେ ଏଠୁ ବାହାରିବାରୁ ମାନେ ଷ୍ଟେସନରେ କେମିତି ଟ୍ରେନ୍ରେ ଯିବା ଆସିବା ଯଦି ହେବ। ମାନେ ମୋତେ ଆକ୍ଚୁଆଲି ସେ ଲୋକମାନଙ୍କ ଆଗରେ ବ୍ଲଗିଂ ଫ୍ଲଗିଂ ଭଳିଆ କରିବା ମୋତେ ଲାଜ ଲାଗେ ହେଲା। ଲୋକମାନେ ଫୋନ୍ ଧରିକି ମୁଁ ଆଜି ଷ୍ଟେସନ ଆସିଛି, ଦେଖନ୍ତୁ ମୋ ସାଙ୍ଗମାନେ ଇଏ ସିଏ ସିଏ, ଲୋକମାନେ ଯେଉଁ ଅନଉଥିବେ, ଶଳା କିଏ ବେ ଏଇଟା, ଏଇଟା କ'ଣ, ମୁଁ ତାକୁ କେବେ ଦେଖିନି, ଯେଉଁ ଭାବନି ମୋ ସେଥିପାଇଁ ସେ ବ୍ଲଗିଂ ଫ୍ଲଗିଂ କରିବା ଲାଜ ଲାଗେ ହେଲା। ତ ସେଗୁଡ଼ା ତ ମୁଁ କରିପାରିବିନି। ସାଡ଼େ ଗଲେ ବ୍ଲଗିଂ କରିବା ମୋ ପ୍ଲାନିଂ ଅଛି। ମୁଁ ଆକ୍ଚୁଆଲି ଗାଡ଼ି ନେଉଛି କ'ଣ ପାଇଁ ନା ପୁନେରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖିବାକୁ। କାହିଁକିନା ତୁମେ ଜାଣିଥିବ ଶିବାଜୀଙ୍କର ବହୁତ ଗୁଡ଼ିଏ ଫର୍ଟ ମହାରାଷ୍ଟ୍ରରେ ଅଛି, ଆଉ ପୁନେଟା ମହାରାଷ୍ଟ୍ରରେ। ତ ସେଠି ମୁମ୍ବାଇ ବୁଲି ହେବ ବହୁତ ପାଖ, ମାନେ ଆମର କଟକ ପୁରୀ ଯେମିତି 100 କିଲୋମିଟର, ସେଠି ମୁମ୍ବାଇ 100 କିଲୋମିଟର। ତ ଚାହିଁଲେ ମୁମ୍ବାଇ ଫୁମ୍ବାଇ ସବୁ ବୁଲିକି ଆମର ପ୍ଲାନିଂ ଅଛି ବୁଲାବୁଲି କରିବାର। ଆଉ ମେନଲି ଆମେ ଗାଡ଼ି ନେଇନଥିଲୁ ଆଗରୁ, ସେଇ ଓଲା ଫୋଲାରେ ବୁଲିଲେ ସେଟା 5 କିଲୋମିଟର ଯିବାକୁ ସେ 500 ଟଙ୍କା ନେଇଯିବ ହେଲା, ବହୁତ ଖର୍ଚ୍ଚ। ଏତେ ଖର୍ଚ୍ଚ କରି ବୁଲି ହେବନି, ଜାଣ ବ୍ରାହ୍ମଣିଆ ଲୋକ ନା ଭାରି କଞ୍ଜୁସ ଆମେ ହେଲା। ତ ସେଟା ଖର୍ଚ୍ଚ ଫର୍ଚ୍ଚ କରିହେବନି। ତ ମୁଁ ଭାବିଛି ଏଥର ଗାଡ଼ି ତ ନେଇକି ଯାଉଛି, ଅଫିସ୍ ତ ଯିବା ଆସିବା ଗାଡ଼ିରେ ହେବ। ତା ସହିତ ସେଠି ବଢ଼ିଆ ବଢ଼ିଆ ମଲ୍ ଅଛି। ମାନେ ତୁମେ ଦେଖିଥିବ ଭୁବନେଶ୍ୱରରେ ଯେଉଁ ଏସ୍ପ୍ଲାନେଡ଼ ମଲ୍ ଅଛି, ତୁମେ ଭାବୁଛ ଆମେ ସବୁ କ'ଣ ଭାବୁଛୁ ଏସ୍ପ୍ଲାନେଡ଼ ମଲ୍ ହେଉଛି ସବୁଠୁ ବଡ଼ ମଲ୍। ଓହ, ମାନେ ସେଠି ଗୋଟେ ମଲ୍ ଅଛି, ମାନେ ଆମ ଘର ପାଖରେ, ମାନେ ଆମେ ଯେଉଁଠି ରୁମ୍ ନେଇ ରହୁଛୁ ସେ ଗୋଟେ ମଲ୍ ଅଛି, ତୁମେ ଦେଖିବ ପାଗଳ ହେଇଯିବ, ତାରେ ବୁଲିବାକୁ ଦିନେ ଲାଗିବ। ଆଉ ସେଠି ପ୍ରତିଦିନ ଫ୍ରି ଲାଇଭ୍ କନସର୍ଟ ହୁଏ, ମାନେ କିଏ ନା କିଏ ଗୋଟେ ସିଙ୍ଗର ଆସି ଗାଉଥିବ, ପିଲା ସବୁ ନାଚୁଥିବେ ବାଜୁଥିବେ ବୋବାଲ। ତମକୁ ଏବେ ତ ଲାଇଭ୍ କନସର୍ଟ ପ୍ରାୟ ହେଉନଥିବ, କ'ଣ ପାଇଁ ନା କରୋନା ପାଇଁ ଚାଲିଛି। ଯଦି ଚାଲିଲା ମୁଁ ତମକୁ ସେଠିକି ଯାଇକି ଭିଡ଼ିଓ କରି ଦେଖେଇବି, ବ୍ଲଗିଂ କରିକି। ବହୁତ ପ୍ଲାନିଂ ଅଛି ମୋର। ସେସବୁ ଭଲ ଭଲ ମାନେ ବାଜିରାଓ ମସ୍ତାନୀ ଯେଉଁ ମହଲଟା, ଯେଉଁ ଶନିବାର ବାଡ଼ା, ପ୍ଲସ୍ ଶିବାଜୀଙ୍କ ଯେଉଁ ମହଲ ସବୁ ପାହାଡ଼ ଉପରେ, ଲୋନାବାଲା, ଖଣ୍ଡାଲା, ବହୁତ ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ଅଛି ସେଠି ବୁଲିବାକୁ। ତ ମୁଁ ଯଦି ସେଠି ବୁଲିବାକୁ ଗଲି, ମାନେ ୱିକେଣ୍ଡରେ ଭାବିଛି ବୁଲାବୁଲି କରିକି ତମମାନଙ୍କୁ ବ୍ଲଗିଂ ଫ୍ଲଗିଂ କିଛି କରିକି ଦେବି। କାହିଁକିନା ମୋତେ ବହୁତ ଜଣ କହିଲେ କ'ଣ ଭାଇ ତମେ ଖାଲି ସେଇ ଠିଆ ହେଇ ଷ୍ଟାଣ୍ଡଅପ୍ କମେଡ଼ି ଦେଖୁଛ। ନର୍ମାଲି କ'ଣ ସତଟା କହିବାକୁ ଗଲେ ଓଡ଼ିଆ ଲୋକ ଷ୍ଟାଣ୍ଡଅପ୍ କମେଡ଼ି ବୁଝୁନାହାନ୍ତି। ଆମେ କ'ଣ ଧର ଯେଉଁମାନେ ସବୁ ମାନେ ବିଟେକ୍ ଫିଟେକ୍ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ଛୁଆ କି ବି ଫାର୍ମା ଛୁଆ ହେଇଥିବେ କି BSc ଫିଏସ୍ସି ପଢ଼ିଥିବେ, ନର୍ମାଲ୍ ସେମାନେ କ'ଣ ଜାଣିଛନ୍ତି, ପାଠପଢ଼ା ଲୋକ, ସେମାନେ ହିନ୍ଦୀର ଷ୍ଟାଣ୍ଡଅପ୍ କମେଡ଼ି ଦେଖୁଛନ୍ତି। ଆଉ ଯେଉଁମାନେ ହିନ୍ଦୀର ଷ୍ଟାଣ୍ଡଅପ୍ କମେଡ଼ି ଦେଖୁଥିବେ, ଯେଉଁମାନେ ଭଲ ଲାଗୁଥିବ, ସେମାନଙ୍କୁ ହିଁ ମୋ ଷ୍ଟାଣ୍ଡଅପ୍ କମେଡ଼ି ଭଲ ଲାଗିବ। ନହେଲେ ଭାବିବେ ଶଳା କ'ଣ ଆସୁଛି 10 ମିନିଟ୍ ଗୋଟେ ଜାଗାରେ ଠିଆ ହେଇ ଗପୁଛି। ଓଡ଼ିଆ ଲୋକ କ'ଣ କହିଲ, ଶାଢ଼ୀ ପିନ୍ଧିକି ନାଚୁଥିବ, ମାଇଚିଆ ଭଳିଆ ଲିପଷ୍ଟିକ୍ ଲଗେଇ, ମାଲିକେ ମନି ଶୁଣୁଛ ମଲି ଧପ ଏ ଏମିତି ମାଇଚିଆ ଭଳିଆ ହେଲେ ଓଡ଼ିଆ ଲୋକ କମେଡ଼ି ଦେଖୁଛନ୍ତି। ମାନେ ମୁଁ କହୁଛି କେଉଁମାନଙ୍କ କଥା କହିଲ, ଓଲ୍ଡ ଜେନେରେସନ୍ କଥା। ତ ଆମ ଓଡ଼ିଶାରେ ବହୁତ ଭ୍ୟୁ ସେ ଓଲ୍ଡ ଜେନେରେସନ୍ ମାନଙ୍କ ବାପା ମାଆଙ୍କ ଠାରୁ ଯାଉଛି, ସେମାନଙ୍କୁ ମୋ କମେଡ଼ି ଭଲ ଲାଗେ। କ'ଣ ଶଳା ଆଉଛି ଗାଳି ଫାଳି ଦେଉଛି, ଭାଷା ଫାଷା କହୁଛି, କି ଅଭଦ୍ର ପିଲା ଇଏ।
ଇରେ ବାପ, ଆମ ଘରେ ତ କହୁଛନ୍ତି, କ'ଣ ଗାଳି ଫାଳି ଦେଉଛୁ, ଏ କି ଭିଡ଼ିଓ କରୁଛୁ, ଭଦ୍ର ଘର ଛୁଆ କ'ଣ ହେଉଛୁ ତୁ, କାହା ଘର ଛୁଆ କ'ଣ ହେଉଛୁ, ଆମ ଘରେ ମୋତେ କହୁଛନ୍ତି। କିନ୍ତୁ ସେମାନେ କ'ଣ ଜାଣିଛନ୍ତି ଷ୍ଟାଣ୍ଡଅପ୍ କମେଡ଼ି କିଛି କିଛି କହିବାକୁ ପଡ଼େ। ଆମେ ଷ୍ଟାଣ୍ଡଅପ୍ କମେଡ଼ି କ'ଣ, ଆମେ ରିଅଲିଟି କହୁ। ଆମେ ସେଇଟା ମେନଲି ତୁମେ ଦେଖିଥିବ ଯେଉଁ କମେଡ଼ି ଭିଡ଼ିଓ ସବୁ କରୁଛନ୍ତି, ସେମାନେ ଗୋଟେ ମାନେ ଗୋଟେ ଡ୍ରାମା ଟାଇପ୍ର, ଗୋଟେ ସ୍କ୍ରିନ୍ ପ୍ଲେ ଟାଇପ୍ର କରୁଛନ୍ତି। ତ ସେ ଷ୍ଟୋରି ଭଳିଆ ଦେଖିବା ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି। କିନ୍ତୁ ଷ୍ଟାଣ୍ଡଅପ୍ କମେଡ଼ି କ'ଣ, ଆମ ରିଅଲ୍ ଲାଇଫ୍ରେ ଯେଉଁଟା ଘଟୁଛି, ମାନେ ଆମ ମାଣ୍ଡୁ, ଆମ ଯେଉଁ ନିଶାସକ୍ତ ଅଞ୍ଚଳ, ଯାହା ଯାହା ଆମ ରିଅଲ୍ ଲାଇଫ୍ରେ ଘଟୁଛି, ନାଇଟ୍ ଆଉଟ୍ ଫାଇଟ୍ ଆଉଟ୍ ଯେମିତି ସବୁ ଟପିକ୍ ରହିଗଲା, ଯେଉଁଟାକି ଆମ ଡେଲି ଲାଇଫ୍ରେ ଘଟୁଛି, ଆମ ସାଙ୍ଗମାନେ କେମିତି, ସେ ଉପରେ ଷ୍ଟାଣ୍ଡଅପ୍ କମେଡ଼ି ହୁଏ। ଆଉ ଷ୍ଟାଣ୍ଡଅପ୍ କମେଡ଼ି ନର୍ମାଲ୍ ସବୁ ଲୋକଙ୍କୁ ଭଲ ଲାଗେନି। ତ ମୁଁ ଭାବିଛି ତୁମେ ସବୁ ବୋର୍ ହେଇଯାଉଛ, ଷ୍ଟାଣ୍ଡଅପ୍ କମେଡ଼ି ବି ଛାଡ଼ିବି। ଆଉ ସେଠି ତ ବେଶୀ ଟାଇମ୍ ହେବନି ନା, ଲଗାତାର ଏତେ ଭିଡ଼ିଓ ଯେମିତି ଏଠି ଛାଡ଼ୁଥିଲି, ପୁରା ମାନେ ଲକଡାଉନରେ 50 ଖଣ୍ଡେ ଭିଡ଼ିଓ ମୁଁ ଛାଡ଼ି ଦେଇଛି ହେଲା। ଯେଉଁମାନେ ଦେଖିନାହାନ୍ତି ଏସବୁ ଭିଡ଼ିଓ ଦେଖିବ, ବହୁତ ଭଲ ଲାଗିବ। ବହୁତ ଜଣଙ୍କୁ ମୋ କମେଡ଼ି ଭିଡ଼ିଓ ବହୁତ ଦେଖାହେଉଛି, ମାନେ ବହୁତ ଭଲ ଲାଗୁଛି। ଆଉ ଗୋଟେ ମୋର ସବୁଠାରୁ ମାନେ ମୁଁ ଯେତେ ଭିଡ଼ିଓ ବନେଇଛି ତା ଭିତରୁ ମୋର ସବୁଠୁ ଫେଭରେଟ୍ ଭିଡ଼ିଓ ହେଉଛି ହଷ୍ଟେଲ ଲାଇଫ୍ ପାର୍ଟ 2। ଦେଖିବ ଗୋଟେ ଭିଡ଼ିଓ ଅଛି, ଯେଉଁମାନେ ସବୁ ହଷ୍ଟେଲ ରହୁଥିବ, ତମକୁ ସିଓର ଭଲ ଲାଗିବ ହେଲା। ତ ସବୁ ଭିଡ଼ିଓ ଦେଖ, ସବୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ସବୁ ଭିଡ଼ିଓ ବହୁତ ଭଲ ଲାଗିବ। ବହୁତ ଜଣଙ୍କୁ ମାନେ ମୋତେ ଏତେ ଆପ୍ରିସିଏସନ୍ ମିଳୁଛି, ବହୁତ ଖୁସି ଲାଗୁଛି। ତ କ'ଣ ମୁଁ କହିବି, ମାନେ ମୋତେ ଆକ୍ଚୁଆଲି ଏମିତି ବ୍ଲଗିଂ ଫ୍ଲଗିଂ ଭଳିଆ ଗପି ଆସେନି। ମୁଁ ଏଇ ମାନେ ଇମୋସନାଲ୍ କଥା ଏମିତି ଗପି ପାରେନି। ବକଚୋଦି କରି ଆସେ, ରହରାଳେ ଗପି ପାରିବି, ବହୁତ ସମୟ ଗପି ପାରିବି, ମାନେ ସିରିୟସ୍ କଥା କହିଲା ବେଳେ ମୁଁ କହିପାରୁନି। ତ ଛାଡ଼, ଏତେ କଥା ନାହିଁ। ତମକୁ ମୁଁ ଏଣ୍ଟରଟେନ୍ କରି ରହିବି। ସେଠି ମାନେ ଅଫିସ୍ କାମରେ ତ ବିଜି ରହିବି, ସେଠି ଏତେ ଟାଇମ୍ ମିଳିବନି, କାହିଁକିନା ଏଠି ଘରେ ଖାଉଥିଲି, ପିଉଥିଲି, ଶୋଉଥିଲି, ମାନେ ଆରାମସେ ରାତିରେ ପ୍ରାୟ ୱେବ୍ ସିରିଜ୍ ଫେବ୍ ସିରିଜ୍ ଦେଖିକି ଶୁଏ। ସକାଳ 6ଟାରୁ ଉଠେ 11ଟା 12ଟା ବେଳକୁ, ଖାଇ ଦେଇକି, ଘରେ ତ ଖାଇବା ପିଇବା ରେଡ଼ି ରଖିଥିବେ, ମଠରେ ଖାଇ ଖଟରେ ଶୋଉଛି, ଆଉ କ'ଣ କରୁଛି? ଖାଇ ପିଇ ଦେଇ ଆଉ କ'ଣ କରିବି, ସ୍କ୍ରିପ୍ଟ ଭାବିବି, ଭାବିଲି, ଭିଡ଼ିଓ କଲି, ଏଡ଼ିଟିଂ କଲି। ଆଉ ସେଠି ଗଲା ପରେ ଏତେ ଟାଇମ୍ ତ ହେବନି ନା। ସେଠି ଆମକୁ ମାନେ ନିଜ ରୁମ୍ରେ ନିଜକୁ ରୋଷେଇ କରିବାକୁ ପଡ଼ୁଛି, ନିଜେ ଝାଡ଼ୁ ମାର, ନିଜେ ସବୁ ସଫା କର, ପ୍ୟାଣ୍ଟ ସାର୍ଟ ମାନେ ବ୍ୟାଚଲର୍ ଲାଇଫ୍ ସେଠି। ଆଉ ତ ସେଠି ତ ଏତେ ଟାଇମ୍ ମିଳିବନି। ଫିର୍ ବି ମୁଁ ଭାବିଛି ଯେତେ କଷ୍ଟ ହଉ ପଛେ ପ୍ରତି ୱିକେଣ୍ଡରେ, ମାନେ ସଟର ସଣ୍ଡେ ଆମ ଛୁଟି ଅଫିସ୍ ରହୁଛି, ତ ସେଠି ତମକୁ ସିଓର ଭିଡ଼ିଓ କରିବି। କେଉଁ ୱିକେଣ୍ଡରେ ଗୋଟେ କମେଡ଼ି ଭିଡ଼ିଓ ଛାଡ଼ିଦେବି, ନେକ୍ସଟ ୱିକେଣ୍ଡରେ କେଉଁ ପାଖ ଜାଗା ବୁଲିକି ତମକୁ ବ୍ଲଗିଂ କରିଦେବି। ତ ଛାଡ଼, ତମକୁ ଯାହା ବି ଭିଡ଼ିଓ ଛାଡ଼ିବି ତମେ ଦେଖ, ତମକୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ସପୋର୍ଟ କର। ଆଉ ତମେ ସବୁ ଯେଉଁ ବ୍ଲଗିଂ ଦେଖୁଛ, ତମେ ସବୁ ଓଡ଼ିଶାର ବ୍ଲଗିଂ ଦେଖୁଛ, ଏଇସବୁ ଯେଉଁ ଯାଉଛନ୍ତି ଖୋର୍ଦ୍ଧା ଫୋର୍ଦ୍ଧା ଦେଖୁଛ, ସମସ୍ତେ ଛାଡ଼ୁଛନ୍ତି, କିନ୍ତୁ ପୁନେ ବ୍ଲଗିଂ ତମେ ଦେଖିନଥିବ ହେଲା। ତ ସେଠି ଯଦି ଯାଉଛି ଆଉ ଯଦି ମୁଁ ବୁଲିକି ନିଜକୁ ଖୁସି କରିପାରୁଛି, ତ ନିଶ୍ଚିନ୍ତ ତମକୁ ମୁଁ ଦେଖେଇବି, ତମକୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ବହୁତ ଖୁସି ଲାଗିବ ଦେଖିକି। ତ ସପୋର୍ଟ କର। ଆଜି କେତେ ତାରିଖ? ଆଜି ପୁରା 1 ତାରିଖରେ ଆମେ ଯାଉଛୁ ପୁରା ପୁନେ। ତ ଜାଣିଥିବ, ମୁଁ ତମକୁ କହିଥିଲି। ତ ଦେଖ, ସବୁ ଆଉ ସାଙ୍ଗମାନେ ଯେଉଁମାନେ ସବୁ ଅଛନ୍ତି, ସବୁ ଗୋଟେ ଆଜ୍ଞା ଏ ପ୍ରେମର ଚରମ ସୀମାରେ। ଦେଖନ୍ତୁ, ପୁରା ଗୋଡ଼େଇ ଗାଡ଼େଇ ହେଇକି ପୁରା ସିନେରୀ ଦେଖି ଦେଖି ପ୍ରେମ କରୁଛି। ଆଉ ଏ ଦିଟା ବଇଛନ୍ତି କଳାକାର, ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। ଦେଖେ ତ ଚିତ୍ର ଟିକେ ଦେଖେଇଲୁ। ମତେ ଲାଗିଲା ଫାଷ୍ଟ ଏଇଟା ମାନେ ପ୍ରିଣ୍ଟ କରି ଆଣିଲା ଭଳିଆ, କିନ୍ତୁ ସେମାନେ ନିଜେ କରିଛନ୍ତି। ଯାହାର ତ ପିଲାଙ୍କର କଳା ଅଛି। ପୁରା ଭିକ୍ଟ୍ରି, ଆମେ ପୁରା ପୁନେ ଯାଇ ପୁରା ଭିକ୍ଟ୍ରି କରିବୁ। ଆଉ ଏମାନେ ଦେଖିକି ଭାବିଲି ଯେ ମୋ ଭିତରେ କଳା କ'ଣ ଅଛି। ମୋ ଭିତରେ କିଛି କଳା ନାହିଁ, କିନ୍ତୁ ମୋ ସାଙ୍ଗରେ କଳା ଅଛି। ଇଏ ଆମ ସାଙ୍ଗଟା କଳା, ଇଏ ପୁରା ପବଜି ପ୍ରୋ ପ୍ଲେୟାର, କିନ୍ତୁ ପବଜି ବ୍ୟାନ୍ ହେଲା ପରେ ସିଏ ଜାଣିପାରୁନି ଆଉ କ'ଣ କରିବ।
ତାଙ୍କ କଳା ଜାଣିନି।
ତା କଳା ବି ବ୍ୟାନ୍ ହେଇଯାଇଛି। ସିଏ ଅପେକ୍ଷା କରିଛନ୍ତି ପବଜି ନୂଆ ଆଇଲେ, ଆଉ ମୁଁ ଅପେକ୍ଷା କରିଛି ପହଞ୍ଚିଲେ କେମିତି ଭିଡ଼ିଓ କରିବି। ତ ଆମ କଥା ଛାଡ଼। ध्यान से देखिए इंसान को जो प्यार में पागल हुआ पड़ा है। ଓହୋ ଓହୋ, ମାନେ ସିଏ ଶୁଣି ପାରୁନି, ମାନେ ଏମିତି ପ୍ରେମରେ ସିଏ ଅଛି।
प्यार में डूबा आशिक।
प्यार में डूबा आशिक। ତ ହାତ କାହିଁକି ଫେଜଲ? ଫେଜଲ ତ ହାତ କାହିଁ? ଓହୋ, ଅଛି ଅଛି, ସରି, ମୁଁ ଭାବିଲି କାଳେ ଘୋଡ଼େଇ ଗାଡ଼େଇ କ'ଣ କରୁଥିବ। ଫାଇନାଲି ଆମେ ପୁନେରେ ପହଞ୍ଚିଗଲୁ, ଗାଡ଼ି ନେଇକି ଯାଉଛୁ। 12:30 ହେଲାଣି, ପୁରା ଅବସ୍ଥା ଢିଲା। ଗାଡ଼ିରୁ ପେଟ୍ରୋଲ ଫେଟ୍ରୋଲ ସବୁ କାଢ଼ି ଦେଇଥିଲେ, ମାନେ ଅସୁବିଧା। ପେଟ୍ରୋଲ ପମ୍ପ ଯାଇ ନେଇକି ଆଇଲୁ ଅଟୋ ଫଟୋ କରି। ଯା ପଇସା ଚନ୍ଦେଇ ଚନ୍ଦେଇ ଆଉ ମାରି ସାରିଲେଣି।
କିକ୍ ମାରି ମାରି ଗୋଡ଼ ଅବସ୍ଥା ଗଲାଣି ପୁରା।
ସ୍କୁଟି କିକ୍ ମାରି ମାରି ଗୋଡ଼ ପୁରା, ଗୋଡ଼ର ସବୁ କଟ୍ ଫଟ୍ ବାହାରିଗଲାଣି। ଆଉ ଜିମ୍ ଯିବାକୁ ପଡ଼ିବନି।
Next, next, next.
କ'ଣ କରିବୁ, ପୁରା ଅବସ୍ଥା ଢିଲା। ପୁନେ ଟିକେ ଶୀତ ଶୀତ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ରାତି ହେଲାଣି। ଘରେ ଯାଇ ପୁରା ମାନେ ସକାଳୁ ଖିଆ ପିଆ ନାହିଁ, ପୁରା ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ଯାଇକି କ'ଣ ମଗେଇ ମଗେଇ ଖାଇବୁ ଜୋମାଟୋ ଫୋମାଟୋରୁ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ପୁନେରେ ଆସି ପହଞ୍ଚିଗଲୁ। ତମ ପାଇଁ କିଛି ନୂଆ ନୂଆ ବ୍ଲଗିଂ ଭିଡ଼ିଓ ସବୁ ଜାଗା ଜାଗା ଯାହା ସବୁ ଅଛି କରିକି ଦେଖିବାକୁ ଟ୍ରାଏ କରିବୁ ନିଶ୍ଚିନ୍ତ, ତ ଭଲ ଲାଗିବ। ଆଉ ଜୟ ଜଗନ୍ନାଥ।
ବମ୍ ଭୋଲେ।
ବମ୍ ଭୋଲେ। ଆଜ୍ଞା, ଖୁସି ଲାଗୁଛି। ଫାଇନାଲି ଆମେ ପୁରା ଘରେ ପହଞ୍ଚିଗଲୁ ରୁମ୍ରେ। ଏବେ ରୁମ୍କୁ ଯିବୁ, ଟିକେ ରେଷ୍ଟ ନେବୁ, ଆଉ କ'ଣ କରିବୁ। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାଏ କହିଦେ।